ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ଭାଗ। ପାଠ 5, କ୍ରିକେଟ୍ ଖେଳ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ହସ ଖୁସି ଦ୍ୱିତୀୟ ଶ୍ରେଣୀ ପାଠ 5, କ୍ରିକେଟ୍ ଖେଳ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ମାରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପଙ୍କୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳଙ୍କୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ବିଷୟବସ୍ତୁ ପଢ଼ିଲ। ବିଷୟବସ୍ତୁରେ କ'ଣ ଦିଆହୋଇଛି ସେ ବିଷୟରେ ଟିକେ ଜାଣିବା। ପିଲାମାନେ, କ୍ରିକେଟ୍ ଖେଳ କେତୋଟି ଦଳମାନଙ୍କୁ ନେଇକି ହୋଇଥାଏ? ଦୁଇଟି ଦଳ। ଦୁଇଟି ଦଳ ହେଲେ କ୍ରିକେଟ୍ ଖେଳ ହୋଇଥାଏ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ। ଖରାଦିନ ଯେତେବେଳେ ଖରାଦିନ ନଥାଏ, ବର୍ଷା ବି ନଥାଏ। ଅସହ୍ୟ ଗରମ। ଏତେ ଗରମ ଥିଲା ଯେ କେହି ବି ଗରମ ସହିପାରନ୍ତିନି। ଅସହ୍ୟ ମାନେ ଯେଉଁଟା ଆମେ ସହିପାରନ୍ତି ନାହିଁ, ସେଟାକୁ ଆମେ ଅସହ୍ୟ କୁହନ୍ତି। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ତ ପଡ଼ିଆ ପାଖରେ ସେମାନେ ବସି ପବନ ଖାଉଥିଲେ। କିଏ? ବିଲୁଆ ଓ ଠେକୁଆ ବସି ବସି ସେମାନେ କ'ଣ କରୁଥିଲେ? କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। କିଏ? ବିଲୁଆ ଓ ଠେକୁଆ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ମାରିଲା। ତାହେଲେ ବସିକି ଆଲୋଚନା କଲେ। ଆଲୋଚନା କରିସାରିଲା ପରେ ବିଲୁଆ କହିଛି, ଆମେ ଆଜି କ୍ରିକେଟ୍ ଖେଳ ଟିକେ ଖେଳିଥାନ୍ତେ। ଏଇଟା ଦେଖ ପାହାଡ଼, ଏଠି ଗଛ, ଏଇଠି ଦେଖ ବିଲୁଆ ବସିଛି, ଏଇଠି ଠେକୁଆ। ଦୁଇ ଜଣ ବସିକି ପାହାଡ଼ ପାଖରେ ବସି ଆଲୋଚନା କରୁଛନ୍ତି। ଖେଳ ପୂର୍ବରୁ ସଭାଟିଏ ବସିବ। ତମେ ପିଲାମାନେ ଯେତେବେଳେ ଖେଳ, କିଛି ଛୁଆଙ୍କୁ ନେଇକି ଯେତେବେଳେ ଖେଳିବ, ବସି ଗୋଟେ ଆଲୋଚନା କର, କେମିତି ଖେଳିବା ବେଶୀ ଆଲୋଚନା କର, ସେମିତି ସେମାନେ ଖେଳିବେ ବୋଲି ଗୋଟିଏ ସଭା ବସିଲେ। ସଭା ବସିକି ସବୁ ଆଲୋଚନା କରିଲେ, କିଏ କ'ଣ ଦାୟିତ୍ୱ ନେବ, କିଏ କ'ଣ ଖେଳିବ, ସେ ବିଷୟରେ ଆଲୋଚନା କରିନେଲେ। ଗାତରେ ରହୁଥିବା ମୂଷା ଓ ସାପଙ୍କୁ ବିଲୁଆ ଖବର ଦେବ। ତାହେଲେ ବିଲୁଆ କାହାକୁ ଖବର ଦେବ? ମୂଷା ଓ ସାପଙ୍କୁ ବିଲୁଆ ଯାଇକି ଖବର ଦେଇକି ଆସିବ। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଯିବ। ପଥର ଖୋଲ ମାନେ ଯେଉଁ ଗୁମ୍ଫା, ଗୁମ୍ଫା ଭିତରେ କେଉଁମାନେ ରୁହନ୍ତି? ବାଘ ଆଉ ଭାଲୁ, ସେ ଦୁଇ ଜଣଙ୍କୁ ମଧ୍ୟ ଡାକାଯିବ। ଗଛ କରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ତାହେଲେ ମାଙ୍କଡ଼ କାହାକୁ ଖବର ଦେଲା? ଗଛରେ ଯେଉଁ ରହୁଥିଲେ ଶାଗୁଣା, ପେଚା, କାଠହଣା ପଶୁପକ୍ଷୀଙ୍କୁ ମାଙ୍କଡ଼ ଯାଇକି ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର, ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ଯେଉଁମାନେ ପାଣିରେ ରୁହନ୍ତି ତାଙ୍କୁ ଆମେ ଜଳଚର ଜୀବ କହିବା। କଙ୍କଡ଼ା କାହାକୁ ଖବର ଦେଲା? ବେଙ୍ଗ, କଇଁଚ, ମଗର, ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। କ'ଣ ପାଇଁ? କଙ୍କଡ଼ା ଯେହେତୁ ଜଳଚର ଜୀବ, ସେ ଜଳଚର ଜୀବମାନଙ୍କୁ ଖବର ଦେଲା। ସଭା ବସିଲା, ସମସ୍ତେ ଆସିଗଲେ, ସମସ୍ତଙ୍କୁ ଖବର ଦେଇ ଡାକି ଆଣିଲେ। ତାପରେ ସଭାଟିଏ ବସେଇଦେଲେ। ଖେଳ ଦିନ ଠିକ୍ ହେଲା। ସମସ୍ତେ ବସିକି କେଉଁ ଦିନ ଖେଳ ଖେଳିବେ ସେଇ ଦିନଟି ଠିକ୍ କଲେ। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ହେଲା ଠେକୁଆ। ଯେହେତୁ ଦୁଇ ଜଣ ଖେଳ ବିଷୟରେ ଚିନ୍ତା କରିଥିଲେ, କିଏ ସେ? ବିଲୁଆ ଓ ଠେକୁଆ। ସେଇଥିପାଇଁ ସେ ଦୁଇ ଜଣ ରହିଲେ କ୍ୟାପ୍ଟେନ୍। ଗୋଟେ ଦଳର କ୍ୟାପ୍ଟେନ୍ ରହିଲା ବିଲୁଆ, ଆଉ ଗୋଟେ ଦଳର କ୍ୟାପ୍ଟେନ୍ ରହିଲା ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ତ ସେମାନେ ଖେଳିବେ, ତାଙ୍କୁ ବି ଭୋକ ଲାଗିବ, ସେମାନଙ୍କ ପାଇଁ ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ଦୁଇଟି କ୍ୟାପ୍ଟେନ୍ ଦଳଙ୍କ ମଧ୍ୟରେ ଖେଳ ହେଉଛି, ଯେଉଁ କ୍ୟାପ୍ଟେନ୍ ଦଳ ଜିତିବେ ସେମାନଙ୍କୁ ପୁରସ୍କାର ଦିଆଯିବ। ସବୁ କ୍ଷେତ୍ରରେ ଯେଉଁଟି ବିଜୟୀ ହୁଅନ୍ତି ସେମାନଙ୍କୁ ପୁରସ୍କାର ବିତରଣ କରାଯାଏ। ସେମିତି ଏମାନେ କ୍ରିକେଟ ଖେଳୁଥିଲେ, ଦୁଇଟି ଦଳ ମଧ୍ୟରେ ଯେଉଁ ଦଳ ବିଜୟୀ ହେବ ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ହାତୀ କହିଲା ଦର୍ପଣ ଦେବା। ତାହେଲେ ଦର୍ପଣ କାହାକୁ ଦିଆଯିବ? ଯେଉଁ ଦଳ ବିଜୟୀ ହେବ ସେଇ ଦଳମାନଙ୍କୁ ଦର୍ପଣ ଦିଆଯିବ। ଦର୍ପଣ ହେଲା ଅଇନା, ତମେ ପିଲାମାନେ ତୁମର ପ୍ରତିଛବି ଦେଖିବାର। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ତାହେଲେ ଘରଚଟିଆକୁ କ'ଣ ଦାୟିତ୍ୱ ଦିଆଗଲା? ସରବତ ତିଆରି କରିବ। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ତାହେଲେ ଭାଲୁ କ'ଣ ଦାୟିତ୍ୱ ନେଲା? ବିସ୍କୁଟ ଆଉ ଦର୍ପଣ ଆଣିବ। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ତାହେଲେ ମୂଷା କ'ଣ କଲା? ବ୍ୟାଟ୍ ତିଆରି କଲା। ଏଇ ଦେଖ, ମୂଷା ବ୍ୟାଟ୍ ତିଆରି କରୁଛି, ତାକୁ କାଠହଣା ଚଢ଼େଇ ସାହାଯ୍ୟ କରୁଛି। କାହିଁକି ମୂଷାକୁ ଦିଆଗଲା ବ୍ୟାଟ୍ ତିଆରି କରିବା ପାଇଁ? ମୂଷାର ଦାନ୍ତ ଧାରୁଆ ଓ ମୁନିଆ ହୋଇଥିବାରୁ ସେ କାଠ କାଟି ଦେଇପାରେ। ପିଲାମାନେ, ତୁମେ ଦେଖିଥିବ ତୁମ ଘରେ ବିଭିନ୍ନ ଆସବାବପତ୍ର, କିଛି ନୂଆ ଜିନିଷ ଆଣି ରଖିଥିବ, ସେ ମୂଷା କେମିତି କାଟି ଦେଇଥାଏ। ତ ସେଥିପାଇଁ ମୂଷା କାଟି ପାରୁଥିବାରୁ ତାକୁ ବ୍ୟାଟ୍ ବନେଇବାର ଦାୟିତ୍ୱ ଦିଆଯାଇଛି। କାଠହଣା ଚଢ଼େଇ ଗଛ କରରେ ରୁହେ, ସେ ଗଛକୁ ତାର ଥଣ୍ଟରେ ଖୁମ୍ପି ଖୁମ୍ପି କାଟି ଦେଇଥାଏ, ସେଇଥିପାଇଁ ତାକୁ କାଠହଣା ଚଢ଼େଇ କୁହାଯାଏ। ତେଣୁ କାଠହଣା ଚଢ଼େଇର କାଠ କାଟିବାର ଶକ୍ତି ଅଛି, ମୂଷାର ଦାନ୍ତରେ କାଠ କାଟିବାର ଶକ୍ତି ଅଛି, ସେଇଥିପାଇଁ ଏ ଦୁଇ ଜଣଙ୍କୁ ବ୍ୟାଟ୍ ବନେଇବାର ଦାୟିତ୍ୱ ଦିଆଗଲା। ବଣି ବଲ୍ଟିଏ ଆଣିଲା। ତାହେଲେ ବଲ୍ ଆଣିବାର ଦାୟିତ୍ୱ କାହାକୁ ଦିଆଯାଇଥିଲା? ବଣିକୁ। ବଣି ତାର ଥଣ୍ଟରେ ଟିକି ଟିକି ଜିନିଷକୁ ଖୁଣ୍ଟି ଦେଇଥାଏ, ସେଥିପାଇଁ ବଣିକୁ ବଲ୍ ଉଠେଇବାରେ ସାହାଯ୍ୟ ହେବ, ସେଥିପାଇଁ ବଣିକୁ ବଲ୍ ଉଠେଇବାର ଦାୟିତ୍ୱ ଦିଆଯାଇଥିଲା। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ତାହେଲେ ଭାଲୁ ସ୍କୁଟର ନେଲା, ସ୍କୁଟର ନେଇ ବିସ୍କୁଟ ଓ ଦର୍ପଣ ଆଣିବାକୁ ବାହାରିଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଆମେ ଯେତେବେଳେ କ୍ରିକେଟ୍ ଖେଳ ଖେଳନ୍ତି, ଦୁଇଟି ଦଳ ମଧ୍ୟରେ ତ ଆମର କ୍ରିକେଟ୍ ଖେଳ ହୋଇଥାଏ। ଗୋଟେ ଦଳ ଯେତେବେଳେ ବୋଲିଂ କରୁଥିବ, ଆଉ ଗୋଟେ ଦଳ ସେତେବେଳେ ବ୍ୟାଟିଂ କରିଥାଏ। ତେଣୁ ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ବିଲୁଆ ଦଳ କ'ଣ କରୁଥିଲେ? ବ୍ୟାଟିଂ କରୁଥିଲେ। ତେଣୁ ବ୍ୟାଟିଂ ଦଳରୁ ଜଣେ ଆଉଟ୍ ହୋଇଗଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ। ତୁମେମାନେ ଯେତେବେଳେ ଦୁଇଟି ଦଳ ମଧ୍ୟରେ ଖେଳ ଖେଳ, ତୁମର ଅନ୍ୟ ଦଳ ଯେତେବେଳେ ହାରିଯାଏ ତୁମେମାନେ ଖୁସି ହେଇଯାଅନି? ସେମିତି ସେ ଯେମିତି ଆଉଟ୍ ହେଇଗଲା, ସେଥିପାଇଁ ଏମାନେ ଖୁସିରେ ତାଳି ମାରିଲେ। ବାଦ୍ୟ ବଜାଇଲେ, ବାଦ୍ୟ ମାନେ ଗୀତ, ଗୀତ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବିଲୁଆ ଦଳ ବ୍ୟାଟିଂ କରୁଥିଲେ, ଜଣେ ସିନା ଆଉଟ୍ ହେଇଗଲା, ତାପରେ ଆଉ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ତାହେଲେ କ'ଣ ପାଇଁ ସାପ ଗଲା ଗାତ ଭିତରୁ ବଲ୍ ଆଣିବା ପାଇଁ? ସାପ ଗାତରେ ରୁହେ, ତେଣୁ ତାକୁ ଗାତରୁ ବଲ୍ ଆଣିବା ପାଇଁ ସୁବିଧା ହେବ, ସେଥିପାଇଁ ସାପ ଗଲା ବଲ୍ ଆଣିବାକୁ। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଖେଳ ଏଣେ ସରି ଆସିଲାଣି, ଭାଲୁ ତ ଯାଇଛି ସ୍କୁଟର ନେଇକି ବିସ୍କୁଟ ଦର୍ପଣ ଆଣିବା ପାଇଁ। ଏଯାଏଁ ଖେଳ ସରିତେ ବସିଲାଣି, କିନ୍ତୁ ଭାଲୁ ଆସି ଖେଳ ପାଖରେ ପହଞ୍ଚି ପାରିନାହିଁ। ଘର ଚଟିଆ ତାକୁ ଖୋଜିବାକୁ ଗଲା। କାହାକୁ? ଭାଲୁକୁ। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ତାହେଲେ କେଉଁ ଦଳ ଖେଳ ଜିତିଲେ? ଠେକୁଆ ଦଳ।
କେତେ ୱିକେଟରେ ଖେଳ ଜିତିଲେ? 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ସେମାନେ ଯେହେତୁ ଜିତିଗଲେ, ସେମାନେ ଖୁସିରେ ଗୀତ ଗାଇଲେ, ଗୀତ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ତାପରେ ପିଲାମାନେ ଜାଣିଲ, ଦୁଇଟି ଦଳ ମଧ୍ୟରେ ଖେଳ ହୋଇଥାଏ। ପିଲାମାନେ କହିପାରିବ, ଭାଲୁ ଯେଉଁ ଯାଇଥିଲା ବିସ୍କୁଟ ଦର୍ପଣ ଆଣିବା ପାଇଁ, ସେ ଏଯାଏଁ କାହିଁକି ଆସିନାହିଁ? ହୁଏତ ତାର ଗାଡ଼ି ଖରାପ ହୋଇଯାଇପାରିଥାଏ, ସେଥିପାଇଁ ସେ ଆସିକି ଠିକ୍ ଟାଇମରେ ପହଞ୍ଚି ପାରିନଥାଏ। ପିଲାମାନେ, ଏବେ ବିଷୟବସ୍ତୁକୁ ପଢ଼ିଲେ, ତା ବିଷୟରେ ଟିକେ ଜାଣିଲେ, ଖେଳ ବିଷୟରେ ଟିକେ ଜାଣିଲେ। ଏବେ ତୁମେମାନେ ବିଷୟବସ୍ତୁକୁ ବାରମ୍ବାର ପଢ଼ିବ। ବିଷୟବସ୍ତୁ ଭିତରେ ବହୁତ ପ୍ରଶ୍ନ ଅଛି, ତାକୁ ବୁଝିବ। ଯଦି ନ ବୁଝିପାରିବ, ତୁମ ଘରର ଗୁରୁଜନମାନଙ୍କୁ ପଚାରି ବୁଝିନେବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ ଏବଂ ବିଷୟବସ୍ତୁ ବିଷୟରେ ଜାଣିବ ଏବଂ ତାକୁ ମନେ ରଖିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।